ଆଜିର ବିତର୍କ ମହାନଦୀ ସତ କହୁଛି କି? ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବିଜେଡି ମୁଖପାତ୍ର ରବି ନାରାୟଣ ନନ୍ଦ, କଂଗ୍ରେସ ମୁଖପାତ୍ର ସୁଲୋଚନା ଦାସ ଏବଂ ବିଜେପି ବିଧାୟକ ପ୍ରଦୀପ ପୁରୋହିତ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଏଇଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଷ୍ଟେଟମେଣ୍ଟ। ଏଠି ସେ କହୁଛନ୍ତି, ଗୋଟେ ଜିନିଷ କହୁଛନ୍ତି, "What is more unfortunate is that false and misleading statement of Mr. Balian, Minister of State Water Resources, on the floor of Parliament yesterday." ନିହାତି ଯେଉଁ କଥା ଉଠେଇଛନ୍ତି ମୁଖ୍ୟମନ୍ତ୍ରୀ ଯେ ଓଡ଼ିଶାର ସ୍ୱାର୍ଥ ପାଇଁ, ରାଜ୍ୟର ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରହିବ, ଏଇଟା ଭଲ କଥା। କିନ୍ତୁ କାଲି ଯେଉଁ ବାଲିଆନ କହିଥିଲେ ପାର୍ଲାମେଣ୍ଟରେ, ମୁଁ ପୁରା ସ୍ପିଚ୍ ଶୁଣିଥିଲି, ଦୁଇ ତିନିଟା ପଏଣ୍ଟ ଉଠାଉଛି, ଟିକେ ବଡ଼ ହୋଇପାରେ କୋଶ୍ଚିନ୍, କିନ୍ତୁ ଧୈର୍ଯ୍ୟର ସହିତ ଆପଣ ଶୁଣିବେ ବୋଲି ମୁଁ ଆଶା କରୁଛି। କାଲି ବାଲିଆନ କହୁଥିଲେ 2006ରେ ଯେଉଁ କେଲୋ ପ୍ରୋଜେକ୍ଟ ଅଛି, ସେଥିପାଇଁ ଡିପିଆର୍ ପଠାଯାଇଥିଲା ରାଜ୍ୟକୁ, ଓଡ଼ିଶାକୁ ଛତିଶଗଡ଼ ସରକାର ପଠାଇଥିଲେ। 2009ରେ ଆପ୍ରୁଭାଲ ହେଲା କେଲୋ ପ୍ରୋଜେକ୍ଟ ପାଇଁ। ଅର୍ପା ଯେଉଁ ପ୍ରୋଜେକ୍ଟ ଅଛି, ସେଥିପାଇଁ 2015ରେ ଡିପିଆର୍ ପଠାଇଥିଲେ ଛତିଶଗଡ଼ ସରକାର ଓଡ଼ିଶା ସରକାରଙ୍କୁ। ସେ ଆଉ ଗୋଟେ କଥା କହୁଛନ୍ତି, ଯେତେବେଳେ ଆପଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଦେଲେ ନରେନ୍ଦ୍ର ମୋଦିଙ୍କୁ, ତାପରେ ସେମାନେ ଗୋଟେ ମିଟିଂ ଡକେଇଥିଲେ ଜୁନ୍ ମାସରେ, ଯେଉଁ ମିଟିଂକୁ ଗୋଟେ ମାସ ପାଇଁ ଘୁଞ୍ଚେଇଥିଲେ ରାଜ୍ୟ ସରକାର। ସେ ଆଉ ଗୋଟେ କଥା ବି କହୁଛନ୍ତି, ଅର୍ପା ଯେଉଁ ଛତିଶଗଡ଼ ଯେଉଁ ଅର୍ପା କାମ ଆରମ୍ଭ କରିଛି, ସେଟା ବିନା ଆପ୍ରୁଭାଲରେ ଆରମ୍ଭ କରିଛି। ଏଇ ଚାରିଟା ପଏଣ୍ଟରୁ କୋଉ ପଏଣ୍ଟଟା ଫଲ୍ସ ବୋଲି ଲାଗୁଛି ଆଉ ମିସଲିଡ୍ କରୁଛି ବୋଲି ଲାଗୁଛି? କୋଉଟାକୁ ବିଜେଡି କହୁଛି ଯେ ଅସତ୍ୟ ଉପରେ ଆଧାରିତ, ଯୋଉଟାରେ ସତ୍ୟତା ନାହିଁ?
ମୁଁ ଆପଣଙ୍କୁ, ଆପଣ ଯେମିତି ଆପଣଙ୍କ କଥା ଧୈର୍ଯ୍ୟର ସହ ଶୁଣୁଥିଲି, ମୋର ପୁରା ରିପ୍ଲାଇଟାକୁ ଆପଣ ଶୁଣିବେ।
ଆଜ୍ଞା।
ଇଣ୍ଟରଷ୍ଟେଟ୍ ରିଭରରେ ଗୋଟାଏ କଥା ରହିଛି, ଗୋଟେ ବେସିକ୍ ପ୍ରିନ୍ସିପଲ୍ ରହିଛି ଯେ ଉଭୟ ଷ୍ଟେଟ୍ର ବା ଦୁଇ ତିନୋଟି ଷ୍ଟେଟ୍ ରହିଥାନ୍ତି, ସେ ଦୁଇ ତିନୋଟି ଷ୍ଟେଟ୍ର ସହମତିରେ ଇଣ୍ଟରଷ୍ଟେଟ୍ ରିଭର ଉପରେ କିଛି ପ୍ରକଳ୍ପ କରାଯାଇଥାଏ।
ଆବସଲ୍ୟୁଟଲି।
ମହାନଦୀ ଉପରେ ଯେଉଁ ପ୍ରକଳ୍ପ କରାଯାଇଥିଲା, 1957ରେ ଯେଉଁ ପ୍ରକଳ୍ପ କରାଯାଇଥିଲା, that was a national project ଏବଂ ଜାତୀୟ ମାନ୍ୟତା ତାକୁ ଦିଆଯାଇଥିଲା, ଜାତୀୟ ସ୍ତର ମାନ୍ୟତା ଦିଆଯାଇଥିଲା ସେ ପ୍ରୋଜେକ୍ଟ ପାଇଁ। ସେ ସମୟରେ ପରବର୍ତ୍ତୀ ଅବସ୍ଥାରେ 1983 ମସିହାରେ ଏକ ଏଗ୍ରିମେଣ୍ଟ ହେଇଥିଲା। ସେ ଏଗ୍ରିମେଣ୍ଟ ବଳରେ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଦି ଦେନ୍ ଚିଫ୍ ମିନିଷ୍ଟର ଅର୍ଜୁନ ସିଂଙ୍କ ମଧ୍ୟରେ ଗୋଟେ ବୁଝାମଣା ହେଇଥିଲା ଯେ କିଛି ପ୍ରୋଜେକ୍ଟ ଛତିଶଗଡ଼ କରିବ ବା ଏମପି, ତତ୍କାଳୀନ ଏମପି କରିବ ଏବଂ କିଛି ପ୍ରୋଜେକ୍ଟ ଓଡ଼ିଶା କରିବ ଏବଂ କିଛି ପ୍ରୋଜେକ୍ଟ ଉଭୟ ମିଳିତ ଭାବେ କରିବେ। କଥା ହେଲା, ଇଏ ସମସ୍ତ ଏଗ୍ରିମେଣ୍ଟରେ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ରହିଥିଲା, ସେ ପ୍ରୋଜେକ୍ଟ ଗୁଡ଼ିକ ବାଦ ଦେଇ ଏକ ନୂଆ ପ୍ରୋଜେକ୍ଟ ସେମାନେ ଆରମ୍ଭ କଲେ ଏବଂ ସମ୍ପୂର୍ଣ୍ଣ ରୂପେ ଆମକୁ ଅନ୍ଧାରରେ ରଖିଲେ। 2006 ମସିହାରୁ ଯେଉଁ କଥା କୁହାଯାଉଛି, କେଲୋ ପ୍ରୋଜେକ୍ଟ କଥା କୁହାଯାଉଛି, କେଲୋ ପ୍ରୋଜେକ୍ଟ ବିଷୟରେ କୌଣସି ସମୟରେ ଓଡ଼ିଶା ସରକାରଙ୍କୁ କୌଣସି ବ୍ୟକ୍ତି ବି କିଛି ଜଣେଇ ନାହାନ୍ତି ନା ଛତିଶଗଡ଼ ଜଣେଇଛନ୍ତି।
ତାମାନେ ନମ୍ବର ୱାନ୍ ଯୋଉଟା କେଲୋ ସେ କହୁଛନ୍ତି ଡିପିଆର କରିଥିଲେ, ଏଇଟା ଅସତ୍ୟ, ଏଇଟା ମିଛ।
ନମ୍ବର ୱାନ୍ କଥା ହେଲା, ନମ୍ବର ୱାନ୍ କଥା ହେଲା, ଏଇଟା ସମ୍ପୂର୍ଣ୍ଣ ରୂପେ ମିଛ କଥା।
ସେ ଜଳ ସମ୍ପଦ ରାଷ୍ଟ୍ରମନ୍ତ୍ରୀ ଏ କଥା ମିଛ କହିଛନ୍ତି। ନା, ଏଇଟା ମିଛ କହିଛନ୍ତି। କେଲୋ ବିଷୟରେ ଆପଣଙ୍କୁ କିଛି ଜଣା
କେଲୋ ବିଷୟରେ କୌଣସି ସମୟରେ ଆସିନାହିଁ, କୌଣସି ପ୍ରକାର ଛତିଶଗଡ଼ ସରକାର କିଛି ଜଣେଇ ନାହାନ୍ତି ବା କେନ୍ଦ୍ର ସରକାର ବା ସିଡବ୍ଲ୍ୟୁସି କୌଣସି କଥା କିଛି ଜଣେଇ ନାହାନ୍ତି।
ଠିକ ଅଛି। ଠିକ ଅଛି।
ଏବଂ ଦ୍ୱିତୀୟ କଥା ଯୋଉ କଥା କୁହାଯାଉଛି, 2015 ମସିହାରେ ଯୋଉ ଅର୍ପା ଟ୍ରାଇବ୍ୟୁଟାରୀ ଅଫ ଇଏ ମହାନଦୀର, ତା ଉପରେ ଯୋଉ ପ୍ରୋଜେକ୍ଟ କରିବା ପାଇଁ ସେମାନେ ଚିନ୍ତା କରିଛନ୍ତି, ତା ଉପରେ କିଛି ଇନଫର୍ମେସନ ଆମକୁ ମାଗିଥିଲେ, ଆମର କିଛି ରିପ୍ଲାଏ ମାଗିଥିଲେ।
କେବେ?
ତା ଉପରେ ଆମେ ଅବଜେକ୍ସନ 2015।
କେବେ ମାଗିଥିଲେ?
ଆମେ ତା ଉପରେ ଅବଜେକ୍ସନ ବି କିଛି ଦେଇଛୁ।
କେବେ ଦେଲେ?
2015ରେ।
ସେଇ 2015।
2015। ଆମେ ଅବଜେକ୍ସନ ଦବା ପରେ ତାକୁ କୌଣସି ପ୍ରକାର ଭାବରେ ବିଚାରକୁ ନ ନଉଣୁ environment ministry of environment ତାକୁ ସମ୍ପୂର୍ଣ୍ଣ ରୂପେ ଆପ୍ରୁଭାଲ ଦେଇସାରିଛନ୍ତି। ତାର କାଗଜ ବି ଆମ ନିକଟରେ ରହିଛି।
ନାଇଁ, କାଲି ଯୋଉ ମନ୍ତ୍ରୀ କହିଛନ୍ତି, ସେ କହିଛନ୍ତି ବିନା ଆପ୍ରୁଭାଲରେ କାମ ଆରମ୍ଭ ହେଇଛି, ଛତିଶଗଡ଼ କାମ ଆରମ୍ଭ କରିଛି, ସେ ମାନିଛନ୍ତି।
କିନ୍ତୁ
କିନ୍ତୁ 2015 ଡିପିଆର ପଠେଇଥିଲେ, ଏଇଟା ସତ, ଏଥିରେ ସତ୍ୟତା ରହିଛି।
ପଠେଇଥିଲେ, ଆମେ ଆପତ୍ତି ବି ଦେଇଥିଲୁ।
ନାଇଁ, ଏଥିରେ ସତ୍ୟତା ଅଛି।
2015ରେ ସେମାନେ ଅର୍ପା ଉପରେ କିଛି ପ୍ରୋଜେକ୍ଟ କରୁଛନ୍ତି, ଆ ଉପରେ ମତାମତ ମାଗିଥିଲେ। ମତାମତ ଉପରେ ଆମେ ଅବଜେକ୍ସନ ଦେଇଥିଲୁ ଏବଂ ଅବଜେକ୍ସନ ଏ ପାର୍ଟ ସତ୍ୟ।
ତାମାନେ ଏଇଟା ସତ୍ୟ। ଆଉ ଯୋଉ ମିଟିଂ ଡକେଇଥିଲେ ଜୁନରେ, ସେଟା ବି ସତ୍ୟ।
କିନ୍ତୁ ମିଟିଂ କଥା ଏ କଥାକୁ ଆସୁଛି, ଗୋଟେ ମିଟିଂ ନିଶ୍ଚିତ ରୂପେ ଡକା ଯାଇଥିଲା, କିନ୍ତୁ ମିଟିଂ ପାଇଁ ଆମେ ଛତିଶଗଡ଼ ବର୍ତ୍ତମାନ କେତେ କାର୍ଯ୍ୟ ଏଇଭଳି ବିନା ସହମତିରେ କେତେ କାର୍ଯ୍ୟ କରୁଛନ୍ତି, ତାର ସମ୍ପୂର୍ଣ୍ଣ ଡାଟା ଆମ ନିକଟରେ ପହଞ୍ଚିବା ଦରକାର ଏବଂ ସମ୍ପୂର୍ଣ୍ଣ ପ୍ରସ୍ତୁତିର ସହିତ ଆମେ ଆମକୁ ସମ୍ପୂର୍ଣ୍ଣ ଡାଟା ଦିଅନ୍ତୁ ଏବଂ ଆମେ ସମ୍ପୂର୍ଣ୍ଣ ରୂପେ ତାକୁ କେତେ ପ୍ରୋଜେକ୍ଟ କରାଯାଉଛି, ଏଭଳି ଅନଅଥରାଇଜ ପ୍ରୋଜେକ୍ଟ କେତେ କରାଯାଉଛି।
ଏବେ ଆପଣ ପ୍ରସ୍ତୁତ ହେଇଗଲେ? ଏବେ ପ୍ରସ୍ତୁତ ହେଇଗଲେ? ବଟ୍ ଆପଣ ଦି ଜଣ ସରକାର ବସିଥିଲେ, ସେ ଆଲୋଚନା କରିଥିଲେ, ବୋଧହୁଏ ସେ ଡାଟାଟା ମିଳି ପାରିଥାନ୍ତା।
ଆମେ ସିଡବ୍ଲ୍ୟୁସି ପାଖରୁ ଆମେ ଏକଥା ଜାଣିବା ପାଇଁ ଚାହୁଁଛୁ ଯେ ଆମକୁ ସେ ସମ୍ପୂର୍ଣ୍ଣ ତଥ୍ୟ ଦିଆଯାଉ।
ଏବେ ମିଳିଗଲା? ଏବେ ସେ ତଥ୍ୟ ମିଳିଗଲା? ନାଇଁ, ଏବେ ମିଳିଗଲାଣି, କାରଣ 29 ତାରିଖରେ ବୈଠକ ଅଛି।
ଏବେ ବି ଆଶଙ୍କା ରହିଛି। ଏବେ ବି ଆମ ମନରେ ଆଶଙ୍କା ରହିଛି।
ତାହେଲେ ଆପଣ ପୁଣି 29କୁ ଘୁଞ୍ଚେଇବା ପାଇଁ କହିବେ?
ମୋ କଥା ଟିକେ ଭଲ ଭାବେ ଶୁଣନ୍ତୁ।
ଆଜ୍ଞା।
ଏବେ ବି ଆମ ମନରେ ଆଶଙ୍କା ରହିଛି ଯେ ଯେତିକି କଥା ସିଡବ୍ଲ୍ୟୁସି କହୁଛନ୍ତି ବା ଛତିଶଗଡ଼ କଥା କହୁଛନ୍ତି, ତାଠୁ ବି ଅଧିକା କିଛି କାର୍ଯ୍ୟ ସେମାନେ କରୁଛନ୍ତି, କିନ୍ତୁ ତାକୁ ଲୋକଲୋଚନକୁ ଆଣୁନାହାନ୍ତି ବା ଆମକୁ ବି ଜଣାଉନାହାନ୍ତି।
ଠିକ ଅଛି। ଏପର୍ଯ୍ୟନ୍ତ ଆପଣ ଡାଟା ପାଇନାହାନ୍ତି?
ସମ୍ପୂର୍ଣ୍ଣ ଡାଟା ଆମ ମନରେ ସନ୍ଦେହ ଏକଥା ବି ରହିଛି।
ତାହେଲେ 29 ତାରିଖରେ ଆପଣ କେମିତି ବସିବେ? 29 ତାରିଖ ବୈଠକରେ କେମିତି ବସିବେ?
29 ତାରିଖ ବୈଠକ ପାଇଁ ତ ସମୟ ରହିଛି ନିଶ୍ଚିତ ରୂପେ, କିନ୍ତୁ ତଥାପି ଗୋଟିଏ ଦିନ ଅଛି।
ଆଜି 27 ତାରିଖ, ଆଉ ଗୋଟେ ଦିନ ଅଛି। ଆଜ୍ଞା।
ତଥାପି ଆମ ନିକଟରେ ସମ୍ପୂର୍ଣ୍ଣ ଡାଟା ଆସିବା ପରେ ଆମେ ନିଶ୍ଚିତ ରୂପେ ତାର ପରବର୍ତ୍ତୀ ପଦକ୍ଷେପ କଥା ଚିନ୍ତା କରିବୁ।
ଆଚ୍ଛା, ନିହାତି। ଶ୍ରୀଯୁକ୍ତ ନନ୍ଦ, ଏଇଥିରୁ ଯୋଉଠୁ ଜଣାଗଲା କି ଆପଣ କହୁଛନ୍ତି ଗୋଟିଏ ତଥ୍ୟ ହିଁ ଅସତ୍ୟ ରହିଛି, ଆଉ ଦିଟା ସତ୍ୟ ଉପରେ ଆଧାରିତ ଯୋଉ ତଥ୍ୟ।
ଗୋଟିଏ ତଥ୍ୟ ନୁହଁ, ଦୁଇଟି ତଥ୍ୟ ଏଥିରେ ଲୋଚା ଯାଇଛି। ଗୋଟିଏ ତଥ୍ୟ ତ ସମ୍ପୂର୍ଣ୍ଣ ରୂପେ ଲୋଚା ଯାଇଛି। 2015ରେ ଯୋଉ କଥା ମାଗିଛନ୍ତି, କିନ୍ତୁ ତାକୁ ଆପ୍ରୁଭାଲ ଦେଇଛନ୍ତି, ସେମାନେ ମିଛ କଥା କହୁଛନ୍ତି ଯେ ଆପ୍ରୁଭାଲ ଦେଇନାହାନ୍ତି।
ଠିକ ଅଛି। ନାଇଁ, ସେଇଟା ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ କ୍ଲିୟରଲି କହିଛନ୍ତି ଯେ କେରଳକୁ ଅର୍ପା ପ୍ରୋଜେକ୍ଟକୁ ଆପ୍ରୁଭାଲ ମିଳିନଥିଲା ବେଳେ ଛତିଶଗଡ଼ କାମ ଆରମ୍ଭ କରିଛି, କ୍ଲିୟରଲି କହିଛନ୍ତି।
ଏବଂ
ଶ୍ରୀଯୁକ୍ତ ନନ୍ଦ, ଶ୍ରୀଯୁକ୍ତ ନନ୍ଦ, କେରଳ କଥା କାଲି ରାଷ୍ଟ୍ରମନ୍ତ୍ରୀ ଯଦି ଆପଣମାନେ ସମସ୍ତେ ଶୁଣିଥିବେ, ଆପଣ ଶୁଣିଥିବେ, ସେ କହିଛନ୍ତି ବିନା ଆପ୍ରୁଭାଲରେ କାମ ଆରମ୍ଭ ହେଇଛି।
ନା, ସେମାନେ ଆପ୍ରୁଭାଲ ଦେଇଛନ୍ତି। ମୁଁ ଏକଥା କହୁଛି, 600 କୋଟି ଟଙ୍କା ଦେଇଛନ୍ତି, ତା ଉପରେ 1100 କୋଟି ଟଙ୍କା ବର୍ତ୍ତମାନ ଦେଇଛନ୍ତି।
ଶ୍ରୀଯୁକ୍ତ ନନ୍ଦ, କେରଳ କଥା ପଚାରିବି। କେରଳ କଥା 2009ରେ କାମ ଆରମ୍ଭ ହେଲା, 2009 ସେ ପ୍ରୋଜେକ୍ଟ ସରିଗଲା, ଆପଣଙ୍କର ସେଠି ଲିଫ୍ଟ ଇରିଗେସନ ଯୋଉ ଅଛି ସେ ଅଚଳ ହେଇକି ପଡ଼ିଲା, କିନ୍ତୁ ଆପଣ ଜାଣିପାରିଲେନି 6 ବର୍ଷ। ଏବେ ପ୍ରତିବାଦ କରୁଛନ୍ତି, ସେତେବେଳେ ପ୍ରତିବାଦର ସ୍ୱର ଆପଣଙ୍କର ଶୁଭିଲାନି।
ମୁଁ ଆପଣଙ୍କୁ ଆଉ ଗୋଟେ କଥା କହି ରଖେ, ଓଡ଼ିଶାରେ କେତେ କାର୍ଯ୍ୟ ହେଉଛି ଯୋଉ କଥା ଝାଡ଼ଖଣ୍ଡ ବା ଆନ୍ଧ୍ରପ୍ରଦେଶ ବା ଛତିଶଗଡ଼ ଜାଣିବେ, ଏକଥା ସମ୍ଭବ ନୁହଁ।
ନା, ଆପଣ ଗଜରାଜନଗର କନଷ୍ଟିଚୁଏନ୍ସିର ଲୋକେ ଆଫେକ୍ଟେଡ ହେଲେ, ଆପଣ ଜାଣିପାରିଲେନି?
ସେମିତି ଛତିଶଗଡ଼ରେ କେତେ କାର୍ଯ୍ୟ ହେଉଛି ଆଜ୍ଞା ଶୁଣନ୍ତୁ, ଓଡ଼ିଶା, ମୁଁ ଆପଣଙ୍କୁ କହି ରଖେ, ଛତିଶଗଡ଼ର କେତେ କାର୍ଯ୍ୟ ହେଉଛି ଓଡ଼ିଶା ସରକାର ସମ୍ପୂର୍ଣ୍ଣ ରୂପେ ଜାଣିବା ସମ୍ଭବପର ନୁହଁ।
ହଁ, ନା, ଠିକ, I agree, ଶ୍ରୀଯୁକ୍ତ ନନ୍ଦ, ବଟ୍ ଆପଣଙ୍କ ଲୋକ ଆଫେକ୍ଟେଡ ହଉଛନ୍ତି, ଆପଣଙ୍କ ଲିଫ୍ଟ ଇରିଗେସନ ସେଠି କାମ କରୁନି, ଅଚଳ ହଉଛି, ସେଟା ଆପଣ ଜାଣିପାରିଲେନି 6 ବର୍ଷ ହେଲା ଆଜ୍ଞା?
ଏଇଟା ସମ୍ଭବପର ନୁହଁ। ଲିଫ୍ଟ ଇରିଗେସନ, ଗୋଟେ ଲିଫ୍ଟ ଇରିଗେସନ ପଏଣ୍ଟ କୌଣସି କାରଣରୁ,
That two ଉଠା ଜଳସେଚନ ପ୍ରକଳ୍ପର ଅଧ୍ୟକ୍ଷ ଅନୁପ ସାଏ ସେଇ ଏରିଆକୁ ରିପ୍ରେଜେଣ୍ଟ କରୁଛନ୍ତି।
ଗୋଟାଏ ଲିଫ୍ଟ ଇରିଗେସନ ପଏଣ୍ଟ କୌଣସି କାରଣରୁ ଯଦି ଗୋଟେ ହେଇପାରେ, ଗୋଟେ ଦିଟା ପାଞ୍ଚଟି ପଞ୍ଚାୟତ ନୁହେଁ, ଗୋଟେ ଦିଟା ଲିଫ୍ଟ ଇରିଗେସନ ପଏଣ୍ଟର ଇଏରେ ଆପଣ ଧାରଣା କରିପାରିବେନି ଯେ କେତେ ପ୍ରୋଜେକ୍ଟ ସେଠି ହେଇପାରୁଛି।
ଗୋଟାଏ ନୁହଁ ଆଜ୍ଞା, 5ଟା ପଞ୍ଚାୟତ ଆଫେକ୍ଟେଡ ହେଇଛନ୍ତି।
ଏ କଥା ଜାଣିବା ସମ୍ଭବପର ମୋଟେ ନୁହେଁ।
ମତେ ଆଶ୍ଚର୍ଯ୍ୟ ଲାଗୁଛି ଶ୍ରୀଯୁକ୍ତ ରବି ନନ୍ଦ, ମତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ସେଇଟା ଡାଇରେକ୍ଟ ଲିଙ୍କ କରୁଛି କେରଳକୁ, ଆଉ ଆପଣ କହୁଛନ୍ତି ଜାଣି ହବନି।
ବା ଓଡ଼ିଶାରେ ଯେତେ ପ୍ରୋଜେକ୍ଟ ହଉଛି ଅନ୍ୟ ସରକାର ବି ଜାଣିପାରିବ, ଏଇଟା ବି ସମ୍ଭବପର ନୁହଁ।
That two Radharani Panda ଯେ ବିଜେପିର ଅଛନ୍ତି ବିଧାୟିକା, ସେଇଟା ପ୍ରସଙ୍ଗଟା ବି ଉଠେଇଥିଲେ, ଆସେମ୍ବଲିରେ ଉଠେଇଥିଲେ, ଆପଣ ଗୁରୁତ୍ୱର ସହ ନେଇନାହାନ୍ତି।
ଉଠେଇ ଥାଇପାରନ୍ତି, ସିଏ ପ୍ରସଙ୍ଗ ଉଠେଇ ନାହାନ୍ତି ଏ କଥା ମୁଁ କହୁନାହିଁ, କିନ୍ତୁ ଓଡ଼ିଶାର ଗୋଟାଏ ସରକାର ବ୍ୟବସ୍ଥା ଭିତରେ।
କୋଉଠି ନା କୋଉଠି ନାଇଁ ଶ୍ରୀଯୁକ୍ତ ନନ୍ଦ, କୋଉଠି ନା କୋଉଠି ଏଟା ରାଜ୍ୟର ସ୍ୱାର୍ଥ କଥା, କିନ୍ତୁ କୋଉଠି ନା କୋଉଠି ଆପଣଙ୍କ ଆନ୍ତରିକତା ନେଇକି ପ୍ରଶ୍ନ ଉଠିଛି। ମୁଁ ଆପଣଙ୍କ ପାଖକୁ ନିଶ୍ଚୟ ଫେରିବି। ଶ୍ରୀଯୁକ୍ତ ପୁରୋହିତ, ଆପଣଙ୍କ ପାଖକୁ ଆସିବି। ଅର୍ପାରେ 50% କାମ ଛତିଶଗଡ଼ ସରକାର ସେ ବନ୍ଧର କାମ, ବ୍ୟାରେଜ କାମ କରିସାରିଲେଣି, ଏଥିରେ ଆପଣ ସହମତ ନା ନାହିଁ? ଏ ଡାଟାକୁ ଆପଣ ଗ୍ରହଣ କରୁଛନ୍ତି ନା ନାହିଁ? ଆଉ ସେଇଟା ତାଙ୍କୁ ଆପ୍ରୁଭାଲ ମିଳିନି, ସେମାନେ କାମ ଆରମ୍ଭ କରିଛନ୍ତି, ସେଟା ମନ୍ତ୍ରୀ ଯିଏ ଅଛନ୍ତି କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ଏକଥା କାଲି ଲୋକସଭାରେ କହିଛନ୍ତି, ଏଟାକୁ ଆପଣ ଗ୍ରହଣ କରୁଛନ୍ତି ନା ନାହିଁ?
ନିଶ୍ଚିତ ରୂପେ ଯେତେବେଳେ ସାଂସଦରେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ବକ୍ତବ୍ୟ ଦେଇଛନ୍ତି ତା ଗ୍ରହଣଯୋଗ୍ୟ, ଏକଦମ ନିଶ୍ଚିତ ରୂପେ ସେ କଥାର ସତ୍ୟତା ଥିବ।
ନିହାତି। ଆପଣ ଯେତେବେଳେ ଏଇଟା ଗ୍ରହଣ କରିସାରିଲା ପରେ ବର୍ତ୍ତମାନ ବଡ଼ ଚିନ୍ତା ହେଉଛି ଯେ ଯଦି ସେମାନେ 50% କାମ କରିସାରିଲେଣି, ମହାନଦୀ ଆଫେକ୍ଟେଡ୍ ହେବ, ଆପଣ ସେଇଠି ସ୍ୱର ଉତ୍ତୋଳନ କରୁନାହାନ୍ତି, ବରଂ ଆପଣ କହୁଛନ୍ତି ବିଜେଡି ରାଜନୀତି କରୁଛି, ବିଜେଡି କାହିଁକି ଜିଲ୍ଲାପାଳ ଅଫିସ ଆଗରେ ବିକ୍ଷୋଭ କରୁଛି। କିନ୍ତୁ ଯେତେବେଳେ 50% କାମ ହେଇସାରିଲାଣି, ଆପଣଙ୍କର ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଏ ବିରୋଧରେ ସ୍ୱର ଉତ୍ତୋଳନ କରୁନାହାନ୍ତି କାହିଁକି?
ନା, ଏଇଠି ଦେଖନ୍ତୁ, ଏଇଠି ପ୍ରସଙ୍ଗ ହେଉଛି ଯେ ଆମେ ଧରନ୍ତୁ ଭାରତୀୟ ଜନତା ପାର୍ଟି ଯେଭଳି ବିଜୁ ଜନତା ଦଳ ଜିଲ୍ଲାପାଳ ଅଫିସ ମାନଙ୍କରେ ଧାରଣା ଦେଉଛି, ଭାରତୀୟ ଜନତା ପାର୍ଟି ଆମେ ବି ତହସିଲରେ ଧାରଣା ଦେବୁ ଯେ ଏମିତି ପାଣି ଶୁଖିଯିବ, ଇଏ ହେବ ବୋଲିକିରି ସେଇଟା ସମାଧାନର ରାସ୍ତା କି ତା ଦ୍ୱାରା ନା ତା ଦ୍ୱାରା ଓଡ଼ିଶା ଫାଇଦା ହେବ କି କୋଉ ଜାଗାରେ କୋଉ ଫୋରମରେ ନା କୋଉ ଜାଗାରେ?
ନାଇଁ, ଆପଣ ଯଦି ଚାହୁଁଛନ୍ତି ସେମିତି କରିବା ପାଇଁ ଆପଣ କରିପାରିବେ। ନାଇଁ, ଯୋଉଠି ଫାଇଦା ହେବ ସେଇଟା ବିଜେପି ଷ୍ଟେପ୍ ନେଉଛି।
ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କର ଓଡ଼ିଶା ସରକାରର ଦାୟିତ୍ୱ ଏବଂ କର୍ତ୍ତବ୍ୟ, ଓଡ଼ିଶା ସରକାର ସେ ଦାୟିତ୍ୱରୁ ଓହରି ଯିବେ ନାହିଁ।
ଆଚ୍ଛା,
ଫୋରମ ଅଛି, ଆପଣ ସମ୍ବିଧାନ ଉପରେ କୌଣସି ରାଜ୍ୟ ନୁହଁ, ଏଥିପାଇଁ ମଧ୍ୟ ସମ୍ବିଧାନ ପର୍ଯ୍ୟାପ୍ତ କ୍ଷମତା ଦେଇଛି। ଆପଣଙ୍କର 1956ରେ ଯେଉଁ interstate water dispute act pass ହେଲା ପାର୍ଲାମେଣ୍ଟରେ, ସମ୍ବିଧାନ କ୍ଷମତା ଦେଇଛି।
ଆଜ୍ଞା।
ଓଡ଼ିଶା ସରକାର କହିଦେଲେ କି ଛତିଶଗଡ଼ ସରକାର କହିଦେଲେ ତା ଆଇନ ହେବ ନାହିଁ। ଏଇଠି କଥା ଆସୁଛି ଯେ ଯେତେବେଳେ ଆପଣଙ୍କର ବିଭିନ୍ନ ପ୍ରୋଜେକ୍ଟ ଛତିଶଗଡ଼ରେ ହେଲା, ଓଡ଼ିଶା ସରକାର ଅବଗତ ଥିଲା। ବିଧାନସଭାରେ ରାଧାରାଣୀ ପଣ୍ଡାଠୁ ଆରମ୍ଭ କରି ନିଜେ ସରକାର 2008-9 ମସିହାରେ।
ଶ୍ରୀଯୁକ୍ତ ନନ୍ଦଙ୍କ କହିବା କଥା ଯେ ଲିଫ୍ଟ ଇରିଗେସନ ଦି ତିନିଟା ପଏଣ୍ଟ ଜାଣି ହବନି ଯେ କୋଉଠି ପ୍ରୋଜେକ୍ଟ ହଉଛି ନହେଲେ।
ଆଚ୍ଛା, ତାହେଲେ ମୋତେ ଆପଣ ଗୋଟେ କଥା କହନ୍ତୁ, 1,00,000 କୋଟି ଟଙ୍କାର ଖଣି ଲୁଟ୍ ହେଇଗଲା ଏ ରାଜ୍ୟରୁ, ସରକାର ଜାଣିବେନି? ନଗଡ଼ା ଭଳିଆ ଗାଁରେ 20 ଜଣ ଛୁଆ ମରିଗଲେ, ନଗଡ଼ା ଗାଁ ଅଛି ଏ ରାଜ୍ୟରେ, ସରକାର ଜାଣିବେନି? ଚିଟ୍ ଫଣ୍ଡରେ 20 ଲକ୍ଷ ଲୋକ ପ୍ରଭାବିତ ହେଲେ, ଏ ସରକାର ଜାଣିବେନି? ମହାନଦୀରେ ଛତିଶଗଡ଼ ସରକାର ବ୍ୟାରେଜ କଲା, ଏ ସରକାର ଜାଣିବେନି? ତାହେଲେ କୋଉ ଆସ୍ଥା, କୋଉ ବିଶ୍ୱାସରେ ରାଜ୍ୟ ସରକାର ଏମାନଙ୍କୁ ଦାୟିତ୍ୱ ଦେଇଛନ୍ତି? ଏ ରାଜ୍ୟର ଟ୍ରେଜେରୀ ଏମାନଙ୍କ ହାତରେ ଅଛି। ଯଦି ଚୋରି ହେବ କହିବ ଯେ ଟ୍ରେଜେରୀ ଚାବି ଧରିଥିବ, ମୁଁ ଜାଣିପାରିଲିନି, ଏଥିପାଇଁ ଦାୟୀ କିଏ? ଯଦି ଛତିଶଗଡ଼ ଆମେ ଲାଇଫ ଲାଇନ୍ କହୁଛୁ, ଆପଣ ଆମେ ମହାନଦୀକୁ ଆମେ ନିଶ୍ଚିତ ରୂପେ ଆମେ ଲାଇଫ ଲାଇନ୍ କହୁଛୁ।
ନାଇଁ, ସେ ତ ଠିକ। ଏ ପ୍ରଶ୍ନ ବିଜେଡି ପାଇଁ ଏ ପ୍ରଶ୍ନ ଉଠୁଛି ନିହାତି ଉଠୁଛି, କିନ୍ତୁ ଶ୍ରୀଯୁକ୍ତ ପୁରୋହିତ,
ଯଦି ମହାନଦୀ ଆମ ପାଇଁ ଲାଇଫ ଲାଇନ୍, ମହାନଦୀ ଆମର ଲାଇଫ ଲାଇନ୍, ଆଉ ଆମେ ମହାନଦୀ ଉପରେ ନଜର ଦେବୁ ନାହିଁ ଯେ ଛତିଶଗଡ଼ ସରକାର ତା ଉପରେ ପରିଚାଳିବ, ଆମେ ଚୁପ୍ ରହିବୁ?
ଆବସଲ୍ୟୁଟଲି, ନିହାତି ଏ ପ୍ରଶ୍ନ ବିଜେଡିକୁ ପାଇଁ ଉଠିଛି। କିନ୍ତୁ ଶ୍ରୀଯୁକ୍ତ ପୁରୋହିତ, ବର୍ତ୍ତମାନ ଯେତେବେଳେ ନିଜେ କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଯେ ବିନା ଅନୁମତିରେ ସେଠି ପ୍ରକଳ୍ପ କାମ ଆରମ୍ଭ ହେଉଛି, ଆପଣଙ୍କ ଦାୟିତ୍ୱ କ'ଣ? ବିଜେପିର କିଛି ଦାୟିତ୍ୱ ନାହିଁ ରାଜ୍ୟ ପାଇଁ? ରାଜ୍ୟ ସ୍ୱାର୍ଥ ପାଇଁ କିଛି ନାହିଁ? ମାଟି ଆଗ ନା ପାର୍ଟି ଆଗ ଆପଣଙ୍କ ପାଇଁ?
ନିଶ୍ଚିତ ରୂପେ ମାଟି ଆଗ।
ତାହେଲେ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଏଇ ସ୍ୱର ଉଠେଇବେ, ପ୍ରଧାନମନ୍ତ୍ରୀଙ୍କ ଆଗରେ ଦାବି ଜଣେଇବେ, ପ୍ରୋଜେକ୍ଟ ବନ୍ଦ କରିବା ପାଇଁ କହିବେ?
ନା, ନିଶ୍ଚିତ ରୂପେ ମାଟି ଆଗ। ଓଡ଼ିଶାର ଗୁଢ଼ି ମାଟିରେ ଆମେ ସମସ୍ତେ ବଢିଛୁ। ଓଡ଼ିଶାର ସ୍ୱାର୍ଥ ପ୍ରଥମ, ଓଡ଼ିଶାର ସ୍ୱାର୍ଥ ପ୍ରଥମ।
ନାଇଁ, ପ୍ରୋଜେକ୍ଟ ବନ୍ଦ କରିବା ପାଇଁ କହିବେ?
କିନ୍ତୁ ଏ କୋଉ ଫୋରମରେ ଲଢ଼ାଇ ହେବ ନା ମୁଁ ନିଶ୍ଚିତ ରୂପେ, କିନ୍ତୁ କଥା ହଉଛି ଫୋରମ କ'ଣ ମତେ ଆପଣ କୁହନ୍ତୁ।
ଶ୍ରୀଯୁକ୍ତ ପୁରୋହିତ, ମୁଁ ପ୍ରତିଶ୍ରୁତି ଚାହିଁବି ଏଇଠି, କାରଣ ଏଟା ରାଜ୍ୟର ସ୍ୱାର୍ଥର କଥା। ଏଇଠି ବିରୋଧ କରିବେ, ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ?
ନା, ପ୍ରଧାନମନ୍ତ୍ରୀ ଯଦି ଭେଟିଲେ ସମସ୍ୟାର ସମାଧାନ ହେବ, ତାହେଲେ ଆପଣଙ୍କର 12 ବର୍ଷ ନା ଆପଣ କାବେରୀ ଜଳ ବିବାଦରେ ପ୍ରଧାନମନ୍ତ୍ରୀ ଚାହିଁଲେ ସମାଧାନ ହେବ
ଯୋଉଠି ବିନା ଆପ୍ରୁଭାଲରେ ଯଦି ପ୍ରୋଜେକ୍ଟ କାମ ଆରମ୍ଭ ହେଇଛି, ଯଦି ବିନା ଆପ୍ରୁଭାଲରେ ପ୍ରୋଜେକ୍ଟ ଆରମ୍ଭ ହେଇଛି, ସେଟା ବନ୍ଦ କରିବା ପାଇଁ କହିପାରିବେନି?
ନା? କାବେରୀ ଜଳ ବିବାଦରେ 16 ବର୍ଷ ଗଲା, ସେ ରାଜ୍ୟର ସେ ମୁଖ୍ୟମନ୍ତ୍ରୀ ଅଛନ୍ତି କି ନାଇଁ?
ତାହେଲେ କିଛି ଏଇଠି ଆପଣଙ୍କର କିଛି ଆଉ ରୋଲ ନାହିଁ? ଆପଣ କହୁଛନ୍ତି କିଛି କରିପାରିବେନି।
ତଥ୍ୟ କିଏ ଦେବ? ଓଡ଼ିଶା ସରକାର ତଥ୍ୟ ଦେବା କଥା,
ନିଜେ ମନ୍ତ୍ରୀ କହୁଛନ୍ତି ବିନା ଆପ୍ରୁଭାଲରେ ଆରମ୍ଭ ହେଇଛି କାମ।
ଓଡ଼ିଶା ସରକାର ତଥ୍ୟ ଦେବା କଥା, ସର୍ବଦଳୀୟ ବୈଠକ ହେବା କଥା।
ମନ୍ତ୍ରୀ କହୁଛନ୍ତି ଆଜ୍ଞା, ଲୋକସଭାରେ ମନ୍ତ୍ରୀ କହିଛନ୍ତି,
ଆଚ୍ଛା, ସେ ଫୋରମରେ ଆପଣ CWC ରେ ଯୋଉ ଆଲୋଚନା ହେବା କଥା, ଆମେ ତଥ୍ୟ ଦେଇକି କହିବା କଥା, ଆମେ କରୁନୁ।
ଲୋକସଭାରେ ମନ୍ତ୍ରୀ କହିଛନ୍ତି, ଲୋକସଭାରେ ମନ୍ତ୍ରୀ କହିଛନ୍ତି।
ଆମେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଦେଲେ ସମସ୍ୟା ସମାଧାନ ହେବ ନାହିଁ।
ନାଇଁ, ମୁଁ ଅର୍ପା କଥା କହୁଛି, ଅର୍ପା କଥା କହୁଛି। ଲୋକସଭାରେ ନିଜେ ମନ୍ତ୍ରୀ କହିଛନ୍ତି, ଆଉ କ'ଣ ପ୍ରମାଣ ଦରକାର?
ତ ଆମେ ମନ୍ତ୍ରୀ ଯେତେବେଳେ କହିଲା ପରେ ଏବେ ଆବଶ୍ୟକ ଅଛି ଓଡ଼ିଶାରେ ଗୋଟେ ସର୍ବଦଳୀୟ ବୈଠକ ଡାକିବା କଥା, ଆମେ ପ୍ରସ୍ତୁତ ଅଛୁ ପ୍ରଧାନମନ୍ତ୍ରୀ ପାଖକୁ ଯିବା ପାଇଁ।
ଆପଣଙ୍କର ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ତାହେଲେ ଏଇ ପ୍ରସଙ୍ଗରେ କିଛି କରିପାରିବେନି। ମ୍ୟାଡାମ ସୁଲୋଚନା, ଆପଣଙ୍କ ପାଖକୁ ଆସିବି। ଆପଣଙ୍କ ଟିମ୍ ଯାଇଥିଲା ସେଠିକି, ସେଠି ଅନୁଧ୍ୟାନ କଲା, କ'ଣ ଅନୁଧାନ କଲା? ଓଡ଼ିଶା ପ୍ରଭାବିତ ହେଉଛି?
ଦେଖନ୍ତୁ, ମୁଁ ନିଶ୍ଚିତ ଭାବରେ ଓଡ଼ିଶା ପ୍ରଭାବିତ ହବ। ପ୍ରକୃତ କଥା ହେଉଛି, ଦୁଇଟି ଯାକ ସରକାର, ଛତିଶଗଡ଼ ସରକାର ଏବଂ ଆମ ସରକାର, ଆମ ରାଜ୍ୟର ସରକାର, ଦୁଇ ଜଣ ଯାକ ମିଛ କଥା କହୁଛନ୍ତି। ଯଦି ଦେଖିବା ଛତିଶଗଡ଼ କଥା, ଛତିଶଗଡ଼ରେ ମାନ୍ୟବର ବିରୋଧୀ ଦଳ ନେତାଙ୍କ ଅଧ୍ୟକ୍ଷତାରେ ଯେଉଁ ବିଧାୟକ ଦଳ ଟିମ୍ ଯାଇଥିଲା କଂଗ୍ରେସର, ସେ ଘଟଣାସ୍ଥଳକୁ ଯାଇଥିଲା। ସେଠି ପ୍ରତ୍ୟେକ ବ୍ୟାରେଜ, ପ୍ରତ୍ୟେକ ଯୋଉ ପ୍ରକଳ୍ପ ହେଉଛି ମହାନଦୀ ଉପରେ, ତାପରେ ପୁଙ୍ଖାନୁପୁଙ୍ଖ ମାନେ ଦେଖିବା ସହିତ, ଆଲୋଚନା କରିବା ସହିତ, ସମସ୍ତ ଅଧିକାରୀଙ୍କ ସହିତ ଆଲୋଚନା କରିକି ଫେରିଛନ୍ତି। ତାଙ୍କ କହିବା ଅନୁଯାୟୀ ଏଇ ଯୋଉ ପ୍ରକଳ୍ପ ହେଇଛି, ଏ ପ୍ରକଳ୍ପ ଆଜିର ନୁହେଁ। ପ୍ରକଳ୍ପ ମହାନଦୀର ଉପର ମୁଣ୍ଡରେ, ମାନେ ହୀରାକୁଦର ଉପରକୁ 7ଟି ବ୍ୟାରେଜ ହେଇଛି। ଏଠି ଗୋଟେ ଦୁଇଟି ନୁହେଁ, 7ଟି ବ୍ୟାରେଜ ହେଇଛି। ଆଉ ଏଇଟା 2006ରୁ ଆରମ୍ଭ ହେଇଛି। ଆଉ 2006ରେ ଏ କଥା ରାଜ୍ୟ ସରକାର ଭଲ ଭାବରେ ଜାଣିଛନ୍ତି, ଓଡ଼ିଶା ସରକାର। କାହିଁକି ନା 2006-7ରେ ଏଟା ବିଧାନସଭାରେ ଏକଥା ମଧ୍ୟ ଉଠିଥିଲା ଯେ ଛତିଶଗଡ଼।
ଶ୍ରୀଯୁକ୍ତ ନନ୍ଦ କହୁଛନ୍ତି ଜଣା ନଥିଲା ବୋଲି। ଶ୍ରୀଯୁକ୍ତ ନନ୍ଦ,
ଦେଖନ୍ତୁ, ସେ କଣ କହିବେ, ବିଧାନସଭାରେ ରେକର୍ଡ କାଢିକି ଦେଖନ୍ତୁ ଯେ ବିଧାନସଭାରେ ମଧ୍ୟ ଏ ବିଷୟରେ ଆଲୋଚନା ହେଇଛି। ତେଣୁ ମୋ କହିବା କଥା, ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଏଇ ଯୋଉ ବିଜେପି ବିଧାୟିକା ରାଧାରାଣୀ ପଣ୍ଡା ମଧ୍ୟ ଉଠେଇଛନ୍ତି ଏ କଥା। ତେଣୁ ଇଏ କଥା 2006ରୁ ରାଜ୍ୟ ସରକାର ଅବଗତ ଅଛନ୍ତି ଯେ ମହାନଦୀର ଉପର ମୁଣ୍ଡରେ ବ୍ୟାରେଜ ନିର୍ମାଣ ହେଉଛି। ଛତିଶଗଡ଼ ସରକାର ମିଛ କଥା କହୁଛନ୍ତି ଯେ କୃଷି ପାଇଁ ସେ କରୁଛନ୍ତି, କିନ୍ତୁ ପ୍ରକୃତ କଥା ହେଉଛି ଏ 7ଟି ଯାକ ବ୍ୟାରେଜ ଯାହା ଆଲୋଚନା ହେଇଛି, ଏ 7ଟି ଯାକ ବ୍ୟାରେଜ ଏଇଠି ପାୱାର ଜେନେରେସନ ପାଇଁ ତିଆରି ହେଇଛି। ଆଉ ଏ କଥା ମଧ୍ୟ ଏ ଗୋଟେ ବଡ଼ ପ୍ରକଳ୍ପ, ଛୋଟ ପ୍ରକଳ୍ପ ମଧ୍ୟ ନୁହେଁ। ଆଉ ଆର ଯୋଉ ଏଗ୍ରିମେଣ୍ଟ ହେଇଛି, ଏ ଏଗ୍ରିମେଣ୍ଟ ଅନୁଯାୟୀ ଏ ପାଣି ସବୁ ଯିବ ସେଇ ଯୋଉ ପାୱାର ଯୋଉ ଜେନେରେସନ ଯୋଉ କମ୍ପାନୀ କରିବ ସେଠି ଯିବ।
ମାନେ ଓଡ଼ିଶା ପୁରା ଆଫେକ୍ଟେଡ ହବ।
ନିଶ୍ଚିତ ଭାବରେ ଓଡ଼ିଶା ଆଫେକ୍ଟେଡ ହବ, ଏଥିରେ ଦ୍ୱିମତ ନାହିଁ। ତେଣୁ ଓଡ଼ିଶାର ସ୍ୱାର୍ଥକୁ କୌଣସି ଉପାୟରେ ଜଳାଞ୍ଜଳି ଦିଆଯିବ ନାହିଁ।
କଂଗ୍ରେସ କ'ଣ କରିବ ରାଜ୍ୟର ସ୍ୱାର୍ଥ ରଖିବା ପାଇଁ?
ଆଜି ନାଇଁ, ମୁଁ ଆଉ ଗୋଟେ କଥା କହୁଛି।
ଆପଣ ଯୋଉ ରିପୋର୍ଟ ଆଣିଛନ୍ତି ସେ ରିପୋର୍ଟ କାହାକୁ ଦେବେ?
ଆଜି ବିଜେଡି ଯୋଉ କୁମ୍ଭୀର କାନ୍ଦଣା କାନ୍ଦୁଛି, ଯୋଉ କଲେକ୍ଟର ଅଫିସ ଆଗରେ ଯାଇକି ଧାରଣା ଦଉଛନ୍ତି, କଲେକ୍ଟର ହଉଛନ୍ତି ତାଙ୍କରି ସରକାରଙ୍କର ଅଧସ୍ତନ ସରକାର ମାନେ କର୍ମଚାରୀ, ତାଙ୍କ ଅଫିସ ଆଗରେ କଣ ଧାରଣା ଦେବେ?
ନିହାତି ଆଜ୍ଞା। ନା ମ୍ୟାଡାମ ସୁଲୋଚନା, ମୁଁ ଏଇଠି ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବା ପାଇଁ ଚାହିଁବି।
ଯଦି
ଆପଣଙ୍କ ଟିମ୍ ଗଲା ସେଠି ଅନୁଧ୍ୟାନ କଲା, ଆପଣ ଯୋଉ ରିପୋର୍ଟ ଆସିବ ସେ ରିପୋର୍ଟ କାହାକୁ ଦେବେ ଆପଣ?
ନିଶ୍ଚିତ ଭାବରେ ଆମେ ରାଜ୍ୟ ସରକାରଙ୍କୁ ମଧ୍ୟ ଦେବୁ, କେନ୍ଦ୍ର ସରକାରଙ୍କୁ ମଧ୍ୟ ଦେବୁ।
କାହାକୁ? ଆଚ୍ଛା, କେନ୍ଦ୍ର ସରକାରକୁ ଆପଣ ଡାଇରେକ୍ଟ ଦେବେ?
ଆଉ ଏ କଥା ରାଜ୍ୟ ସରକାର, ଆମେ ତ ସେଇଥିପାଇଁ କହୁଛୁ ଗୋଟେ ସର୍ବଦଳୀୟ ବୈଠକ ଡକାଯାଉ। ଆମର ଯୋଉ ଟିମ୍ ଯାଇଛନ୍ତି, ଯାହା ଆସେସ୍ କରିଛନ୍ତି,
କିନ୍ତୁ ଆପଣଙ୍କ ଉପାଧ୍ୟକ୍ଷ, ଆପଣଙ୍କ ଦଳର ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ କିମ୍ବା ସୋନିଆ ଗାନ୍ଧୀ ଏ ପ୍ରସଙ୍ଗକୁ ପାର୍ଲାମେଣ୍ଟରେ ଉଠେଇବେନି?
ନିଶ୍ଚିତ ଭାବରେ ଆମେ ଦେବୁ ପରା, ତାଙ୍କୁ ଦେବୁ।
ନାଇଁ, ଏଇଥିପାଇଁ ସନ୍ଦେହ ଆସୁଛି ସୁଲୋଚନା ମ୍ୟାଡାମ, ଏଇଥିପାଇଁ ସନ୍ଦେହ ଆସୁଛି।
ଆମେ ଶୁଣନ୍ତୁ, ଆମେ ଦୁଇ ଶୁଣନ୍ତୁ,
ରାହୁଲ ଗାନ୍ଧୀ ଆସିଲେ ଯେତେବେଳେ ଚାଷୀ ବରଗଡ଼ କଥା କୁହାହେଲା, ଆସିଲେ ଏଠି, ଆସିଲେ ବୁଲିକି ଦେଖିକି ଗଲେ, କାହିଁ ପଦେ କେବେ ବାହାରିଲାନି ଓଡ଼ିଶା ପାଇଁ ତାଙ୍କ ପାର୍ଲାମେଣ୍ଟରେ?
ଦେଖନ୍ତୁ, ଯାହାକୁ ନେଇକି ରାଜ୍ୟ ସରକାର ଏତେ ଦିନ ହେଲା ଚୁପ୍ ହେଇକି ବସିଛନ୍ତି, ତାକୁ ରାହୁଲ ଗାନ୍ଧୀ ଆସିକି କଣ ଉଠେଇବେ? ଆପଣ ରାହୁଲ ଗାନ୍ଧୀଙ୍କ ପ୍ରଶ୍ନ ଉଠେଇବେ ସେଇଥିପାଇଁ ନାଇଁ, ରାହୁଲ ଗାନ୍ଧୀଙ୍କ ଆସିଛନ୍ତି ଆପଣଙ୍କ ପ୍ରୋଜେକ୍ଟ, ରାଜ୍ୟ ସରକାର ତାର ଅଛନ୍ତି କାହିଁକି?
ତାହେଲେ ଆସିଥିଲେ କାହିଁକି ଆଜ୍ଞା? କାହିଁକି ଆସିଥିଲେ ଓଡ଼ିଶାର ସମସ୍ୟା କଥା ପାର୍ଲାମେଣ୍ଟରେ ଉଠାଇବା ପାଇଁ?
ରାଜ୍ୟ ସରକାର ଅଛନ୍ତି କି? ଆମେ ଉଠା ହବ। ଆମେ ସେଇଥିପାଇଁ ଆମେ ଦେଖନ୍ତୁ, ଆମେ ରାଜ୍ୟ ସରକାରଙ୍କ ଭଳିଆ ଚୁପ୍ ହେଇକି ବସିନୁ, ଯୋଉଥିରେ କି 29 ତାରିଖ ଦିନ, ନାଇଁ, ମୁଁ ଆଟକାଲ ଗୋଟେ କଥା କହିଦିଏ, please let me finish.
ହଁ, ନାଇଁ, ମୁଁ ମାନେ ଠିକ ଅଛି, କାରଣ ଯେତେବେଳେ Polavaram ପ୍ରକଳ୍ପ ଆସିଥିଲା ଆପଣ ସେଇ ପ୍ରୋଜେକ୍ଟ ଏରିଆକୁ ଯାଇଥିଲେ?
29, ଶୁଣନ୍ତୁ, 29 ତାରିଖ ଦିନ ତାଙ୍କର ଯୋଉ ଦୁଇ ରାଜ୍ୟର ବୈଠକ ଡାକିଛନ୍ତି, ରାଜ୍ୟ ସରକାର କଣ ଉପସ୍ଥାପିତ କରିବେ ସେ ବୈଠକରେ?
ବୈଠକ ଅଛି,
ତାଙ୍କର ଗୋଟେ ଏକ୍ସପର୍ଟ ଟିମ୍ ଏପର୍ଯ୍ୟନ୍ତ ଗଲାଣି କି? ସରକାର ପଠେଇଲେଣି କି ସେ ଜାଗାକୁ?
କରେକ୍ଟ।
ଅନୁଧ୍ୟାନ କଲେଣି କି? DPR ପ୍ରସ୍ତୁତ କଲେଣି କି? ତେଣୁ କଣ ନେଇକି ସେ ଯିବେ?
ତେଣୁ ସେଇ ଯୋଉ ଆଲୋଚନାର ଫଳାଫଳ କଣ ହବ ସେ କଥା ଆମେ ମଧ୍ୟ ଜାଣି ସାରିଲୁଣି। ଆଉ ଦ୍ୱିତୀୟ କଥା ହଉଛି, ରମନ ସିଂ ଯୋଉଭଳି ଭାବରେ ଗର୍ବର ସହିତ କହୁଛନ୍ତି ଆଉ ମାନେ ଔଦ୍ଧତ୍ୟର ସୀମା ଲଙ୍ଘନ କରୁଛନ୍ତି ଯେ ଗୋଟିଏ ବିନ୍ଦୁ ମଧ୍ୟ ଜଳ ଆମେ ଆମ ଯେତିକି ଅଧିକାର ଆମେ ତାକୁ ଦେବୁନି ଓଡ଼ିଶାକୁ। ତେଣୁ ଇଏ ଯୋଉ କଥା, ଏ କଥାରୁ ମଧ୍ୟ ଜାଣି ହେଉଛି ଯେ ଓଡ଼ିଶା କେତେ ଲୁଜ୍ କରିବ ଆଉ ଏ ଯୋଉ ଆଲୋଚନାର ଫଳାଫଳ କ'ଣ ହବ। ତେଣୁ ରାଜ୍ୟ ସରକାର ୟାକୁ ଗୁରୁତ୍ୱ ସହକାରେ, ଯଦି ତାଙ୍କର ଆନ୍ତରିକତା ଥାନ୍ତା, ତାହେଲେ ଗୋଟେ ଟିମ୍ ପଠେଇକି ସେ ବିଷୟରେ ଆଲୋଚନା କରନ୍ତେ। ଆଉ ଯୋଉ ବିଧାୟକ ଦଳ କଂଗ୍ରେସର ଯାଇଛନ୍ତି ମାନ୍ୟବର ବିରୋଧୀ ଦଳ ନେତାଙ୍କ ଅଧ୍ୟକ୍ଷତାରେ, ସେ ଯୋଉ ରିପୋର୍ଟ, ସେ ତ ଆହ୍ୱାନ କରୁଛନ୍ତି, ଦି ଥର ଚିଠି ଦେଲେ ମୁଖ୍ୟମନ୍ତ୍ରୀକି, 7 ତାରିଖ ଦିନ ଗୋଟେ, 25 ତାରିଖରେ ଗୋଟେ, ଯେ ଆପଣ ସର୍ବଦଳୀୟ ବୈଠକ ଡାକନ୍ତୁ। ଏଇଟା ବିଜେଡିର ସ୍ୱାର୍ଥ ପାଇଁ ନୁହେଁ, ଏଇଟା ରାଜ୍ୟର ସ୍ୱାର୍ଥ। ମହାନଦୀର ପାଣି 15ଟି ଜିଲ୍ଲା ଆଫେକ୍ଟ ହବ। ତେଣୁ ଏଟା ସବୁ ଦଳ ବସି ଆମେ ଆଲୋଚନା
ସବୁ ଦଳ ବସି ଆଲୋଚନା କରିବାର ଆବଶ୍ୟକତା ରହିଛି, କାରଣ ଏଇଟା ରାଜ୍ୟର ସ୍ୱାର୍ଥ କଥା, ରାଜ୍ୟର ସ୍ୱାର୍ଥ ପାଇଁ ସବୁ ଦଳ ମିଳିତ ଭାବେ ଲଢ଼େଇ କରିବା କଥା। ନିହାତି ସୁଲୋଚନା ମ୍ୟାଡ଼ାମ, ଆପଣ ଯେମିତି କହୁଥିଲେ ଆଗରୁ ହେଇଥିଲା, ଜାଣିପାରିଲେନି ରାଜ୍ୟ ସରକାର, କିନ୍ତୁ ଆମେ ଯଦି ନଜର ପକାଇବା, ଯେତେବେଳେ 2009ରେ ୟୁପିଏ ଥିଲା, ୟୁପିଏ ପରମିଶନ ଦେଇଛି, ସେତେବେଳେ ଆପ୍ରୁଭାଲ ଦେଇଛି। ସବୁଠୁ ବଡ଼ କଥା ହେଉଛି ଅନୁପ ସାଏ ଯିଏ ବ୍ରଜରାଜନଗରର ବିଧାୟକ, ସେତେବେଳେ ସେ ଆପଣଙ୍କ ଦଳରେ ଥିଲେ, ସେଠି ଲିଫ୍ଟ ଇରିଗେସନ ବାଧାପ୍ରାପ୍ତ ହେଉଥିଲା, ମତ୍ସ୍ୟଜୀବୀମାନେ ସେଠି ଅସୁବିଧାରେ ପଡୁଥିଲେ, ଏ କଥା କ'ଣ ସେ ଜାଣିପାରିଲେନି?
ନାଇଁ, ଦେଖନ୍ତୁ, ଇଣ୍ଟରଷ୍ଟେଟ୍ ରିଭର ୱାଟର ଡିସ୍ପ୍ୟୁଟ୍ ଯୋଉ ରହିଛି, ତାକୁ ତାର ଗୋଟେ ଗାଇଡଲାଇନ୍ ରହିଛି। ସେ ଗାଇଡଲାଇନ୍ ଅନୁଯାୟୀ ଯେତେବେଳେ ଅପର କ୍ୟାଚମେଣ୍ଟରେ ଗୋଟେ ଷ୍ଟେଟ୍ ତାର କନଷ୍ଟ୍ରକ୍ସନ କରିପାରିବ, କିନ୍ତୁ ତା କରିବା ଆଗରୁ ସେ ଲୋୟର କ୍ୟାଚମେଣ୍ଟରେ ଯୋଉ ଷ୍ଟେଟ୍ ଥିବ ତାର ପରମିଶନ ନେବା ଦରକାର। ଏଠି ପରମିଶନ ସେ ନେଇଛନ୍ତି, ଡିପିଆର ପଠେଇଛନ୍ତି, କିନ୍ତୁ ଆମ ରାଜ୍ୟ ସରକାର ଯଦି ତାଙ୍କର କିଛି ରିଆକ୍ଟ କରିବେନି, ତାମାନେ ଆମେ କିଛି ତା ଦ୍ୱାରା ଆଫେକ୍ଟେଡ ହଉନୁ।
ମ୍ୟାଡ଼ାମ, ଆଉ ଗୋଟେ ବଡ଼ ଜିନିଷ, ମାନେ ବିରୋଧୀ ଦଳଙ୍କର କିଛି ଭୂମିକା ଅଛି ନା ନାହିଁ? ସପୋଜ ଏଠି ମିଡିଆରେ ଆସିଲା, ଡେଟର ବାହାରିଲା, କାହିଁ ଆଗରୁ ଆପଣ ମାନେ ଯେମିତି ରାଜ୍ୟ ସରକାର ଜାଣିପାରିଲେନି, ଜନସାଧାରଣଙ୍କ ମନରେ ଏଇ ପ୍ରଶ୍ନ ବି ଯିବ, ବିରୋଧୀ ଦଳ ବି ଜାଣିପାରୁନାହାନ୍ତି, ଆପଣମାନେ ବି ଜାଣିପାରୁନାହାନ୍ତି।
ନିଶ୍ଚିତ ଭାବରେ ବିରୋଧୀ ଦଳଙ୍କର ଗୋଟେ ଭୂମିକା ରହିଛି, ଆ ଉପରେ ତାଙ୍କ ଦାୟିତ୍ୱ ମଧ୍ୟ ରହିଛି। କିନ୍ତୁ ଗୋଟେ କଥା ହଉଛି, ରାଜ୍ୟ ସରକାର ରହିଛନ୍ତି କାହିଁକି ନଗଡ଼ାରେ?
ଠିକ ଅଛି, ରାଜ୍ୟ ସରକାର ନାଇଁ, ରାଜ୍ୟ ସରକାର ଜାଣିପାରିଲେନି, ଠିକ ଅଛି, ଆପଣ ମାନେ ବି ଜାଣିପାରୁନାହାନ୍ତି।
ଦେଖନ୍ତୁ, ରାଜ୍ୟ ସରକାର ଜାଣି କାହିଁକି ପାରିବେନି?
ଆପଣଙ୍କର ଦଳର ସେଠି ପ୍ରତିନିଧିତ୍ୱ କରୁଥିଲେ,
ମୁଁ ଆପଣଙ୍କୁ ମୁଁ କହିବି, ମୁଁ ତିନୋଟି କଥା କହିବି। ଏଠି ଆମ ରାଜ୍ୟର ଯୋଉ ଡିସ୍ପ୍ୟୁଟ ରହିଛି, ଗୋଟେ ହେଲା ଆନ୍ଧ୍ରପ୍ରଦେଶ ସାଙ୍ଗରେ ପୋଲାଭରମ, ଏଠି ମହାନଦୀ ସାଙ୍ଗରେ ଛତିଶଗଡ଼। ଆପଣଙ୍କର ଯଦି ମନେ ଥିବ, କାଲକାଟା ପୋର୍ଟ ଟ୍ରଷ୍ଟ ସାଙ୍ଗରେ ୱେଷ୍ଟ ବେଙ୍ଗଲ ଯେତେବେଳେ ୟୁପିଏ ସରକାର ଥିଲା, ସେତେବେଳେ କଂଗ୍ରେସ ନିଜେ ଫାଇଟ୍ କରିଥିଲେ, ଆଉ ଯୋଉ କାଲକାଟା ପୋର୍ଟ ଟ୍ରଷ୍ଟ ଯୋଉ ମାଡ଼ି ଆସିଥିଲା, ସେଥିରେ ତାକୁ
ସାର୍ ଜାଣିଥିବେ ନିଶ୍ଚିତ ଭାବରେ
ହଁ, ନାଇଁ,
ସେତେବେଳେ ଆପଣଙ୍କ ଟିମ୍ ଯାଇକି ସେଇ ଅନୁଧ୍ୟାନ କରିନଥିଲା? ସେଠି ଯାଇକି ଅନୁଧ୍ୟାନ କରିକି କେତେ ପ୍ରଭାବିତ ହେବେ ସେ କଥା ଯେହେତୁ କଂଗ୍ରେସ କହୁଛି ଯେ ଉଭୟ ଦଳ ରାଜନୀତି କରୁଛି, ତ କୋଉଠି ନା କୋଉଠି କଂଗ୍ରେସର ଆଭିମୁଖ୍ୟ ପ୍ରତି ପ୍ରଶ୍ନ କାରଣ ଆପଣ ୟୁପିଏ ହିଁ ନ୍ୟାସନାଲ ପ୍ରୋଜେକ୍ଟ ଘୋଷଣା କରିଥିଲା, ଆପଣଙ୍କ କେବେ ପ୍ରତିନିଧି ଦଳ ଯାଇଥିଲେ ପୋଲାଭରମ ଗସ୍ତ କରିକି ସେଠି ଯାଇକି?
ଗୋଟେ ପ୍ରୋଜେକ୍ଟ ଜମା ନୁହେଁ। ଯେତେବେଳେ ମୁଁ ସେଇଠି କହୁଛି, ମୁଁ ସେଇ ପଏଣ୍ଟକୁ ଆସୁଛି। ଯେତେବେଳେ ଗୋଟେ ନ୍ୟାସନାଲ ପ୍ରୋଜେକ୍ଟ ଯେତେବେଳେ ଘୋଷଣା କରାଯାଏ, ଗୋଟିଏ ଷ୍ଟେଟର ସ୍ୱାର୍ଥକୁ ଦେଖନ୍ତିନି, ସେଠି କେତେ ଷ୍ଟେଟ୍ ଆଫେକ୍ଟେଡ ହବ, କେତେ ଷ୍ଟେଟକୁ ବେନିଫିଟ ମିଳିବ, ତାକୁ ଦେଖାଯାଏ। ଗୋଟେ ବ୍ରଡର ଗୋଟିଏ ଷ୍ଟେଟର ନୁହଁ, ଅନେକ ଷ୍ଟେଟ ସେଥିରୁ
ତାଙ୍କର ବେନିଫିଟ ଅଧିକ ଥିଲା, ସେଇଥିପାଇଁ ବେନିଫିଟ ପାଇବେ। ଯୋଉଟା କ୍ଷତି ହବ ସେଟା କିଛି ମାଇନେ
ଦେଖନ୍ତୁ, କୋଉଠି ଛୋଟ, ଯେତେବେଳେ ଗୋଟେ ବଡ ପ୍ରୋଜେକ୍ଟ ହଉଛି, ଛୋଟ କ୍ଷତିକି ମଧ୍ୟ ତାକୁ ଗ୍ରହଣ କରିବାକୁ ପଡିବ।
ଗ୍ରହଣ
ତେଣୁ ଯେତେବେଳେ ନ୍ୟାସନାଲ ପ୍ରୋଜେକ୍ଟ ହଉଛି, ସେତେବେଳେ ଅଲଗା ଷ୍ଟେଟ ଗୁଡ଼ିକର
ମୁଁ ଫେରିବି ଯୋଉ ପ୍ରଶ୍ନ ଉଠୁଛି, ଆପଣ ଜିଲ୍ଲାପାଳଙ୍କ ଅଫିସ ଆଗରେ ଏଠି ଆନ୍ଦୋଳନ କରୁଛନ୍ତି, ଯୋଉଟା ସରକାରୀ ଅଫିସ ଆଗରେ ସରକାରୀ ଦଳ କେମିତି ଆନ୍ଦୋଳନ କରୁଛି ତାକୁ ନେଇ ପ୍ରଶ୍ନ ଉଠୁଛି, କାରଣ ତାର ଗୋଟେ ବଡ଼ ଇମ୍ପାକ୍ଟ ପଡ଼ିବନି ବୋଲି ବି ଚର୍ଚ୍ଚା ହେଉଛି। ଆଉ ଗୋଟେ ବଡ଼ କଥା ହେଉଛି, ଯୋଉଭଳିଆ ଭାବେ କଥା ଉଠୁଥିଲା କି ସର୍ବଦଳୀୟ ବୈଠକ ପାଇଁ ଦାବି ହେଉଛି, କିନ୍ତୁ ଆପଣ ସେମାନଙ୍କୁ ସାଙ୍ଗରେ ନେବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି, ଆପଣ ସେଥିରେ ରାଜି ହେଉନାହାନ୍ତି।
ଆମେ ଅତୀତ ଦେଖିଛୁ ସେମାନଙ୍କର, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ ବା କଂଗ୍ରେସ ଦଳ କଥା କୁହନ୍ତୁ, ପୋଲାଭରମ କଥା କୁହନ୍ତୁ ବା ଆପଣଙ୍କର ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ କଥା କୁହନ୍ତୁ, ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ଉପରେ ଓଡ଼ିଶା କଥା ଯେତେବେଳେ ଉଠିବ, ସେତେବେଳେ ସିଏ ସୋନିଆ ଗାନ୍ଧୀ କୁହନ୍ତୁ, ରାହୁଲ ଗାନ୍ଧୀ କୁହନ୍ତୁ ବା ମୋଦିଜୀ କୁହନ୍ତୁ, ଏମାନେ ସମସ୍ତେ କହିବେ ନା ଓଡ଼ିଶାର ସେଭଳିଆ ପରିସ୍ଥିତି ନାହିଁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ଦେବା ପାଇଁ। ପୋଲାଭରମ କଥା ଯେତେବେଳେ ଉଠିବ, ପୋଲାଭରମ ଆରମ୍ଭ କଲେ କଂଗ୍ରେସ, ତାକୁ ଫିନିସିଂ ଟଚ୍ ଦେଉଛନ୍ତି, ଜାତୀୟ ମାନ୍ୟତା ଦେଉଛନ୍ତି ବିଜେପି। ତେଣୁ ସେମାନେ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ଚାହୁଁନାହାନ୍ତି। ଯେତେବେଳେ ସେମାନେ ଚାହୁଁନାହାନ୍ତି, ବର୍ତ୍ତମାନ ଆମେ ତାଙ୍କୁ କୋଉ ବିଶ୍ୱାସରେ ସେମାନଙ୍କୁ ମୁଁ ଟିକେ
ସେମାନେ ଚାହୁଁଛନ୍ତି? ଯଦି ରାଜ୍ୟର ଯଦି କଂଗ୍ରେସ ବିଜେପି ନେତା ଚାହୁଁଛନ୍ତି,
ଯଦି ସେମାନେ ପ୍ରଥମ କଥା କୁହନ୍ତୁ, ଏ ଯୋଉ
ନା କୋଉଠି ନା କୋଉଠି ଆପଣଙ୍କର ଭୟ ରହୁଛି?
ମୋଟେ ଭୟ କରିବାର ନାହିଁ, କିନ୍ତୁ ପ୍ରଥମେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଏବଂ ଅମିତ ଶାହ କୁହନ୍ତୁ ଯେ ଇଏ ଯୋଉ ଓଡ଼ିଶାର ସ୍ୱାର୍ଥ ବିରୋଧୀ କାର୍ଯ୍ୟ କରାଯାଇଛି, ଆମେ ଓଡ଼ିଶା ପାଇଁ ସମର୍ଥନ କରୁଛୁ।
ଦି ଜଣଙ୍କ ମ୍ୟାଡାମ ଆଉ ପ୍ରଦୀପ ପୁରୋହିତଙ୍କୁ ଚାହିଁବି। ମ୍ୟାଡାମ
ଯୋଉଦିନ ଏକଥା କହିବେ, ନିଶ୍ଚିତ ରୂପେ ଆମେ ତାଙ୍କୁ ସାଙ୍ଗରେ ନେବା ପାଇଁ ପ୍ରସ୍ତୁତ ରହିବୁ।
ସୁଲୋଚନା ମ୍ୟାଡାମ,
ଦେଖନ୍ତୁ, ଏଇଟା ଗୋଟେ ଅତ୍ୟନ୍ତ ହାସ୍ୟାସ୍ପଦ କଥା। ଯେତେବେଳେ ବିରୋଧୀ ଦଳ ନେତା କହୁଛନ୍ତି ଯେ ଗୋଟେ ଅଲ୍ ପାର୍ଟି ମିଟିଂ ଡକାଯାଉ, ସମସ୍ତେ ଆମେ ବସିବା, ଏଇଟା ବିଜେଡିର ସ୍ୱାର୍ଥ ନୁହେଁ, ଏଇଟା ହଉଛି ରାଜ୍ୟର ସ୍ୱାର୍ଥ। ତେଣୁ ଆମେ ସମସ୍ତେ ମିଳିମିଶି will find out a way.
ଆଲୋଚନା ପୂର୍ବରୁ ଆପଣ କେମିତି
ପ୍ରଥମେ ବିରୋଧୀ ଦଳ ନେତା ଏକଥା କୁହନ୍ତୁ ଯେ 2006ରୁ 9 ଭିତରେ ବିନା ଓଡ଼ିଶାର ସହମତିରେ କୋଉଭଳି ଭାବରେ ଛତିଶଗଡ଼କୁ ସେ ଇଏ ପ୍ରୋଜେକ୍ଟ କୋଲେ ପ୍ରୋଜେକ୍ଟ କରିବା ପାଇଁ ସେ ପରମିଶନ ଦେଇଥିଲେ ଏବଂ ସେଟା ଭୁଲ କଥା ଥିଲା ଡକ୍ଟର ମନମୋହନ ସିଂଙ୍କ ସରକାର।
ଶ୍ରୀଯୁକ୍ତ ନନ୍ଦ, ଯାହା ତ ବର୍ତ୍ତମାନ ହେଇଯାଇଛି ତାକୁ ତ ଆପଣ ଚେଞ୍ଜ କରିପାରିବେନି।
ଏଇ କଥା ସେ ପ୍ରଥମେ ସ୍ପଷ୍ଟ କରନ୍ତୁ।
ବର୍ତ୍ତମାନ ରାଜ୍ୟର ସ୍ୱାର୍ଥ ପାଇଁ କଣ କରାଯାଇ ପାରିବ ସେଇଟା ସବୁଠୁ ବଡ଼ ଚ୍ୟାଲେଞ୍ଜ।
ଦେଖନ୍ତୁ, ମୁଁ ଗୋଟେ କଥା କହୁଛି, ମାନ୍ୟବର ବିରୋଧୀ ଦଳ 5 ତାରିଖ 7 ତାରିଖ ଦିନ ଗୋଟେ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ 25 ତାରିଖ ଦିନ ମଧ୍ୟ ଆଉ ଗୋଟେ ଚିଠି ଲେଖିଲେ ଯେ ଆମକୁ ସମୟ କେତେବେଳେ ଆପଣ ଆଭେଲେବୁଲ କହିଲେ ଆମେ ସବୁ ଅଲ୍ ପାର୍ଟି ବସିବା ଆଉ ଆମେ will find out a way, କ'ଣ ଗୋଟେ କରାଯିବ।
ପ୍ରଥମେ ରାଜ୍ୟର ସ୍ୱାର୍ଥ।
କିନ୍ତୁ ଏପର୍ଯ୍ୟନ୍ତ ତାର କୌଣସି ଉତ୍ତର ଦିଆଗଲାନି। ବରଂ ଗତକାଲି ତାଙ୍କର ପ୍ରବକ୍ତା କହିଲେ ଯେ କେନ୍ଦ୍ରୀୟ ଦଳ ହେଇଥିବାରୁ ସେମାନଙ୍କର ସେଠୁ ଯେତେବେଳେ ପରମିଶନ ଆସିବ ଯାଇକି ଆମେ ଏ ବିଷୟରେ ଆଲୋଚନା।
ହଁ, ମନା କଲେ। ହଁ, ଶ୍ରୀଯୁକ୍ତ ପୁରୋହିତ, ଆପଣ କେମିତି ଦେଖୁଛନ୍ତି ଯୋଉ ଆଭିମୁଖ୍ୟକୁ କାହାକୁ ଯୋଉ
ଦେଖନ୍ତୁ, ବିରୋଧୀ ଦଳ ନେତା 3 ତାରିଖ ଦିନ ଗୋଟେ ଅଲ୍ ପାର୍ଟି ମିଟିଂ ଡାକିଛନ୍ତି ଏବଂ ସେଥିରେ ନିଶ୍ଚିତ ଭାବରେ ମୁଁ ଭାବୁଛି ସବୁ ବିଷୟରେ ଆଲୋଚନା ହବ, କାହିଁକିନା ରାଜ୍ୟ ସରକାର ଡରୁଛନ୍ତି, ତାଙ୍କର ସତ କଥାଟା
ଦେଖନ୍ତୁ
ଶ୍ରୀଯୁକ୍ତ ପୁରୋହିତ କେମିତି ଦେଖୁଛନ୍ତି
ଗୁମର ଫିଟିଯିବ
ନା,
ଏମିତି ଆଭିମୁଖ୍ୟ?
ଯଦି ଅଲ୍ ପାର୍ଟି ହବ।
ମୁଁ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା ପ୍ରଥମେ ସ୍ପଷ୍ଟ କରିଦେବାକୁ ଚାହିଁବି ଯେ ଆପଣ ଓଡ଼ିଶାର ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସେମାନେ କ'ଣ କରୁଛନ୍ତି ଏ ପ୍ରଶ୍ନ ବିଭିନ୍ନ ସମୟରେ ମିଡ଼ିଆରେ ଆପଣମାନେ ଉଠାଉଛନ୍ତି, ବିଜେଡି ବାଲା ବି ଉଠାଉଛି। ମୁଁ ଏଠି କହିବାକୁ ଚାହିଁବି, ମୁଖ୍ୟମନ୍ତ୍ରୀ ନିଶ୍ଚିତ, ମୁଖ୍ୟମନ୍ତ୍ରୀ ଯେଉଁଦିନ ଚିଠି ଲେଖିଲେ ପ୍ରଧାନମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀ ଯେଉଁଦିନ ଚିଠି ଲେଖିଲେ ତୁରନ୍ତ ପ୍ରଧାନମନ୍ତ୍ରୀ ଚିଠି ଲେଖିଲେ ଛତିଶଗଡ଼ ସରକାରକୁ ଏବଂ ତୁରନ୍ତ ସିଡବ୍ଲ୍ୟୁସିର ମିଟିଂ ଡାକିବା ପାଇଁ।
ନା, ଆମେ ରାଜ୍ୟ ସରକାରଙ୍କ କୁ ବି କ୍ୱେଶ୍ଚିନ୍ ଉଠାଉଛୁ ଆଜ୍ଞା।
ୟା ପଛରେ ବି ଦୁଇ କେନ୍ଦ୍ରମନ୍ତ୍ରୀଙ୍କର ଭୂମିକା ଅଛି ଏବଂ ଓଡ଼ିଶା ସରକାର ସମୟ ମାଗିଲେ, ଛତିଶଗଡ଼ ସରକାର ଏଗ୍ରି ଥିଲା ଯେ ସେଇଦିନ ବସିବା ପାଇଁ, କିନ୍ତୁ ଓଡ଼ିଶା ସରକାର ନା, ଓଡ଼ିଶା ସରକାର ସମୟ ନେଲା।
ମାନେ ସେ ଦୁଇ କେନ୍ଦ୍ରମନ୍ତ୍ରୀ ପ୍ରେସର କଲେ ବୋଲି ମିଟିଂ ଡକା ହେଲା।
ଦ୍ୱିତୀୟ ଆଉ ଆର କଥା ହେଉଛି ଯେ ପ୍ରୋଜେକ୍ଟ ହୋଇସାରିଲାଣି ଧରନ୍ତୁ, ଏବେ ଲଢ଼େଇ କେମିତି ହେବ?
ଏକ୍ଜାକ୍ଟଲି।
ଲଢ଼େଇ ଜିଲ୍ଲାପାଳ ଅଫିସରେ ବସିଲେ ହେବ ନାହିଁ।
ଆଚ୍ଛା,
ଲଢ଼େଇ ଧରନ୍ତୁ ବିଜେଡି ବାଲା ଯାହା କହୁଛନ୍ତି ଯେ ତାଙ୍କ ହାଇକମାଣ୍ଡଠୁ ସେମାନେ ପରମିଶନ ଆଣନ୍ତୁ, ପୋଲାଭରମର କଥା କହୁଥିଲେ। ମୁଁ ଏଠି ପଚାରିବାକୁ ଚାହିଁବି ବିଜୁ ଜନତା ଦଳର ନେତାମାନଙ୍କୁ, ଆଜ୍ଞା ବି ବସିଛନ୍ତି, ଯେ ଯେତେବେଳେ ପୋଲାଭରମ ଉପରେ ଗୋଟିଏ ହାଉସ କମିଟି ହେଇଥିଲା ବିଧାନସଭାରେ ଏବଂ ନିଷ୍ପତ୍ତି ହେଲା ଯେ ହାଉସ କମିଟିରେ ସବୁ ଦଳର ସଦସ୍ୟ ରହିବେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ଚିଠି ହେବ, ବିଧାନସଭାରେ ଆଲୋଚନା, ତା ଆର ଦିନ ବିଜୁ ଜନତା ଦଳ କାହିଁକି ରାଜଭବନକୁ ଗଲା?
ପଳେଇଲେ।
କାହିଁକି ବିଧାନସଭା ବୟକଟ କଲେ?
ନାଇଁ, ବର୍ତ୍ତମାନ ମହାନଦୀର ସଲ୍ୟୁସନ କଣ? ଏଟା ରାଜ୍ୟର ସ୍ୱାର୍ଥ, 15 ଜିଲ୍ଲାର ସ୍ୱାର୍ଥ କଥା।
ମହାନଦୀର ଗୋଟିଏ ମାତ୍ର ସଲ୍ୟୁସନ ଅଛି ମୋ ହିସାବରେ। ଆପଣ ଦେଖନ୍ତୁ, ଏଇଠି ଜିଲ୍ଲାପାଳ ଅଫିସରେ ଧାରଣା ଦେଲେ ହୋଇପାରେ ବିଜୁ ଜନତା ଦଳ ପଞ୍ଚାୟତ ନିର୍ବାଚନକୁ ଦେଖିକିରି, କିନ୍ତୁ ନା ବିଜୁ ଜନତା ଦଳ ନିଶ୍ଚିତ ରୂପେ ଓଡ଼ିଶା, ଆପଣ କେନ୍ଦ୍ରକୁ ଯାଆନ୍ତୁନି।
ଆପଣ ବିଜୁ ଜନତା ଦଳ କଂଗ୍ରେସ ସହିତ ମିଶିକି ଲଢେଇ କରିବେ କି ନାଇଁ? ଆପଣ ବିଜୁ ଜନତା ଦଳ ସହିତ କଂଗ୍ରେସ ସହିତ, ଆପଣଙ୍କ ଦୁଇ ମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ଆଗରେ ଏଇ ପ୍ରସଙ୍ଗ ଉଠେଇବେ କି?
ନାଇଁ, ମୁଁ କହିବାକୁ ଚାହିଁବି ବିଜେଡି ବାଲାଙ୍କୁ ଯେ ସେମାନେ ସେ ରାହୁଲ ଗାନ୍ଧୀ ଆଉ ସୋନିଆ ଗାନ୍ଧୀ କଥା ଏଠି ଉଠାନ୍ତୁନି, ସେମାନେ ସେ ଅମିତ ଶାହ କଥା ଉଠାନ୍ତୁନି।
ହଁ, ଶ୍ରୀଯୁକ୍ତ ନନ୍ଦ, ବର୍ତ୍ତମାନ ରାଜ୍ୟର ସ୍ୱାର୍ଥ ପାଇଁ ସମସ୍ତେ ମିଶିକି ଫାଇଟ୍ କରିବେ।
ଓଡ଼ିଶାର ବିଜେପିକୁ ସେମାନେ ଗ୍ରହଣ କରନ୍ତୁ ଏଇଠି।
ବର୍ତ୍ତମାନ ରାଜ୍ୟର ସ୍ୱାର୍ଥ ପାଇଁ ବିଜେପି, ବିଜେଡି, କଂଗ୍ରେସ ସମସ୍ତେ ମିଶିକି ଫାଇଟ୍ କରିବେ, ଏଇଟା ବିଜେଡି ଚାହୁଁଛି ନା ନାହିଁ?
ମୁଁ ଆପଣଙ୍କୁ ସ୍ପଷ୍ଟ କରିସାରିଲିଣି, ଯେହେତୁ ଅତୀତରେ ସେମାନଙ୍କର ଆମ ଓଡ଼ିଶାର ସ୍ୱାର୍ଥ ବିରୋଧୀ କାର୍ଯ୍ୟ ସେମାନେ କରିଛନ୍ତି,
ଓଡ଼ିଶା ବିଜେପିକୁ କୁହନ୍ତୁ, ଓଡ଼ିଶା କଂଗ୍ରେସକୁ କୁହନ୍ତୁ ନା, କେବେ କରିନାହାନ୍ତି
କେବେ କରିନାହାନ୍ତି,
ତାଙ୍କ ସହିତ ମିଶି ଆମେ ଲଢ଼େଇ କରିବାର
ବିଜୁ ଜନତା ଦଳ।
କେବେ କରିନାହାନ୍ତି।
ପ୍ରଶ୍ନ ଉଠୁନି। ଆମେ ଓଡ଼ିଶା ଲୋକଙ୍କ ସହିତ ସାଥିରେ ନେଇ ଓଡ଼ିଶାର ପୁରପଲ୍ଲୀରୁ ଆରମ୍ଭ କରିବୁ ଏବଂ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିବୁ।
ଜିଲ୍ଲାପାଳଙ୍କ ଅଫିସରେ ଏମିତି ଆନ୍ଦୋଳନ କରିବେ? ଜିଲ୍ଲାପାଳଙ୍କ ଅଫିସରେ ଏମିତି ଆନ୍ଦୋଳନ କରିବେ?
ଆଜ୍ଞା,
ରାଜନୈତିକ ଫାଇଦା ନେବା ପାଇଁ କେବଳ ଏଇ ଯୋଉ
ଜିଲ୍ଲାପାଳଙ୍କ ଅଫିସ ଆଗରେ ଆନ୍ଦୋଳନ କରିବେ ଆପଣ?
କେବଳ ଜିଲ୍ଲାପାଳଙ୍କ ଅଫିସ ନୁହେଁ, ଜିଲ୍ଲାପାଳଙ୍କ ଅଫିସ ପୁରପଲ୍ଲୀରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ଇଏ ଲଢ଼େଇ ଚାଲିବ।
ଡେମନଷ୍ଟ୍ରେସନ ହଉଛି।
ନିହାତି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନନ୍ଦ, ମ୍ୟାଡାମ ସୁଲୋଚନା ଏବଂ ଶ୍ରୀଯୁକ୍ତ ପୁରୋହିତ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମହାନଦୀକୁ ନେଇ ବିବାଦ ଘନେଇବାରେ ଲାଗିଛି, କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଏ ରାଜ୍ୟର ସ୍ୱାର୍ଥର କଥା। ଆଉ ବର୍ତ୍ତମାନ ସମୟ ଆସିଛି ରାଜନୀତିକୁ ଛାଡ଼ି ସବୁ ଦଳ ଏକାଠି ରାଜ୍ୟର ସ୍ୱାର୍ଥ ପାଇଁ ଲଢ଼େଇ କରିବାର ନିହାତି ଆବଶ୍ୟକତା ରହିଛି।